କାମ୍ୟା 60 ବର୍ଷର ଶୁଦ୍ଧତାର ପ୍ରତୀକ।
କିଚେନ୍ ହଙ୍ଗାମା ସିଜନ 2।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆପଣମାନଙ୍କୁ welcome ହଙ୍ଗାମା କ୍ରିକେଟ ମ୍ୟାଚ୍ କୁ। ସଦାବେଳେ ଆପଣମାନେ ଦେଖୁଥିଲେ ରୋଷେଇ, ନାଚ, ଗୀତ, ମସ୍ତି। Today we are playing cricket on this set. ଆମ ସାଙ୍ଗରେ ଅଛନ୍ତି
ଇଂଲିଶ ଫିଂଲିଶ ଏତେ ଚଳିବନି, ସିଧା କଥା, ଓଡ଼ିଆ କଥା। ଅଫ୍ରେ ଗଲେ ଭାଇ ଆଉଟୁ, ସେପଟେ ମନା କରିଛନ୍ତି ମାରିବ ନାହିଁ। ଏପଟେ ଝିଅ ଅଛନ୍ତି, ଏଠି ଯୋଉ ଜୋର ବାଜିଲା ପୁରା ଆଉଟୁ, କ୍ୟାଚ୍ ଧରିଲେ ଆଉଟୁ। ଗାଁ ଖେଳ ତ ତମେ ଜାଣିଛ, କଣ ପକା ବଲ୍।
ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ବିକ୍ରମ ଭାଇ ଅଛନ୍ତି, ଭାଇ ଅଛନ୍ତି, ଭାଇ ଅଛନ୍ତି, ଭାଇ ଅଛନ୍ତି।
ଭାଇ କହିଲି ତୁ
କିନ୍ତୁ ଆମ ପାଖରେ ଆଉ କିଛି ସହଚରୀ ବୃନ୍ଦ ଅଛନ୍ତି ଯୋଉମାନେ ଆଉଟସାଇଡରେ ଅଛନ୍ତି, ସେଠି ଦଳେ ନାଚୁଛନ୍ତି।
Outsider? Excuse me.
ଚାଲ ଚାଲ ଚାଲ, ହଁ ଯେ ବଲ୍ ପକା।
Excuse me, outsider. ହଁ, ତମେ ଭାରି ଇନସାଇଡର।
Ready? Let's go, let's go.
ଚାଲିଲା କ୍ରିକେଟ ମ୍ୟାଚ୍।
ଯାଦୁ କାଛୁ ପାଣି କନ୍ଦାର ସେ ଅଛି ନା ମଲମ, ଏତେ କୁଣ୍ଡା କୁଣ୍ଡି ଦରକାର ନାହିଁ, ବଲ୍ ପକା ନା, ସମୟ ଭାଇ ଅଭାବ। ଚାଲ ଯିବା ଯିବା ରେ।
ଚલો, let's go.
ଓ ଓ, ଓ, ଭାଇ, ଓ ଓ, ରୁହ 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 ରୁହ। ତମେ ତ ଚାଲି ଚାଲି ସେଠୁ ଏଠିକି ପଳେଇଲଣି, ଏଇଠି ଆସି ପକଉନ। ବଲ୍ ପକଉଛ ନା କଣ କରୁଛ? ଯା ଏଠିକି ଯାଅ।
ଭାଇ ଗୋଟେ କଥା କହିବୁ, ଖରାପ ହେଇବନି, ଲୋକ ତ ଖେଳନ୍ତିନି, ତମ ଖେଳ କେବେ ଦେଖିନ?
ସିଏ ଯାହା ଦେଖୁଛି ସେଟା ଆଉ କେହି ଦେଖୁନାହାନ୍ତି।
ଭାଇ, ତମ ବଲ୍ ବଲ୍ ନେଇଯା। ବଲ୍ ଜାଣିନା ଯେ ଅଧା କ୍ରିଜ୍ ଅଛି ପକେଇଲେଣି। ଏ ବା, ଚାଲ।
ହଁ, ରେଡି।
ଅଛି ଅଛି।
ଅଛି।
ଧରିବିନି।
ବର୍ତ୍ତମାନ ଲିକୁନ ଚୌଧୁରୀ ବୋଲିଂ କରିବାକୁ ଯାଉଛନ୍ତି। ବୋଲାନ ଦେଖବାର ହରି ବୋଲ।
ଆରେ କଣ?
କଣ?
ଭାଇ, ଆଜି ଏପିସୋଡରେ ପକେଇବ ତ?
ଆରେ ଆକୁ ବାହାର କରିଦିଅ ରେ।
ମାର ବାବା, ମାର ମାର ମାର। ବାଜିଲା ବଲ୍, ଗଲା ଗଲା, ଫିଲ୍ଡର ପାଖରେ ପହଞ୍ଚିଲା, ଧର।
କଣ?
ଏଇଟା କଣ ଦେଖୁଛ? ବୋତଲ ପଚାରୁଛ କିତଲ ବଲ୍।
ନା ନା, ମୁଁ ଧରିବିନି। ଛି।
ମୋର କ୍ରିକେଟ ଖେଳିବାକୁ ଅଛି, ବଲ୍ ଧରିବୁନି କଣ ମନା କରୁଛି?
ମୁଁ ଗୋଟେ ସେକେଣ୍ଡ, ତାଙ୍କୁ ଆସିଲାନି, ତମେ କରିକି ଦେଖାଅ।
ଯା, ପଛରେ ଯାଅ, ପଛରେ ଯାଅ।
ଚାଲ।
ବଲ୍ ଆଡକୁ ଯାଇ ପକେଇଦେବି। ଭାଇ ଭଲ ଅଛ? ଦେଖ ଭାଇ, ମୁଁ ଏବେ ଗୋଟେ ବଲ୍ ପକେଇବି, ମୁହଁକୁ ପକେଇଲେ, ଡାଇରେକ୍ଟ ପକେଇଲେ ଆଉଟ୍ ହେଇଯିବ। ଆଉଟ୍।
ଆଁ?
ମୁଁ କହିପାରିବିନି ତତେ ଭଲ ପାଉଛି।
Catch out, catch out, catch out.
ଆରେ ଇଏ ଧରିଲୁ କଣ ପାଇଁ, ମାରିଲୁନୁ କଣ ପାଇଁ?
ଏ ବଲଟାକୁ ଦେଖିଲା ବେଳକୁ ତ ମୋ ଦେହ ହାତ କଣ ହେଇଯାଉଛି, ଧରିବାକୁ ଇଚ୍ଛା ହଉଛି, ମାରିବି କଣ?
ତୁ ଧନ ସବୁବେଳେ ମୁଡକୁ ଯାନା, ଜାଗା ଅଲଗା, ଫିଲ୍ଡ ଅଲଗା।
ହଁ, ଯିବା ଯିବା ଯିବା।
ଧଇଲା ମାନେ ହ୍ୟାଣ୍ଡ ବଲ୍ ଆଉଟ୍।
ଚାଲ। ଭାଇ ଭାଇ, ବଲ୍ ଧରିଛି, ଏବେ ସର୍ଟ ଯିବା।
ଗୋଟେ ସେକେଣ୍ଡ, ଏ ପୁଅ ମାନେ ପାରୁନାହାନ୍ତି, ତମ ବ୍ୟାଟ୍ ମାନେ ବ୍ୟାଟ୍ ଟା ଆମକୁ ଦିଅ, ଆମ ବଲ୍ ମାନେ ଦିଅ ବ୍ୟାଟ୍।
ଆରେ ପୁଅ ମାନେ ହିଁ ପାରନ୍ତି।
ଲାଇଫ ଟା ଗୋଟେ ରେସ୍, need some mind fresh, high କରି ମସ୍ତି ବେସ୍, ମାରିଦିଅ ସବୁ ଫାଲତୁ ଷ୍ଟ୍ରେସ୍। ଆପ୍ରମ ପିଣ୍ଡି ରେଡି ସେଟ୍ ଗୋ, କଢ଼େଇରେ ଫୁଟୁଛି ଫ୍ଲେଭର ଶୋ, ମସାଲା ମିକ୍ସ।
ପଳେଇଲା।
ହଉ, ଧରି ଆଉଟ୍ ଆଉଟ୍, ସିଆଡ଼କୁ ଗଲା ମାନେ ଆଉଟ୍।
ଯାଇପାରୁନୁ ବୋଧେ ତାକୁ ଆଣିବାକୁ।
ଆମର କଥା, ଆମର କଥା କଣ ହେଇଥିଲା? ଅଫ୍ କୁ ଗଲେ ଆଉଟ୍, ସେପଟେ ଆମର ମନା କରିଛନ୍ତି, ମୁଁ ଆଗରୁ ନିୟମ କହିଛି, ଇଏ କାହିଁ ସେପଟୁ ମାଇଲା? ଆଉଟ୍ ଆଉଟ୍ ଭାଇ, ବ୍ୟାଟ୍ ଚେଞ୍ଜ, ବ୍ୟାଟ୍ ଚେଞ୍ଜ।
ମାନି ଯାଅ, ମାନି ଯାଅ।
ଏମାନଙ୍କୁ ଖେଳ ଆସେ ନା, ମୁଁ ଖେଳିବିନି।
ତମେ ଧରି ପାରୁନ ବ୍ୟାଟ୍, ଖେଳିବ କଣ?
ହଁ, ଚାଲ ଚାଲ।
ତୁ ବା ଆଉଟ୍ ହେଇଥିଲୁ, ହେ ତୁ ଖେଳେ, ତୁ ହିଁ ଠିକ। ଗୁଡୁ, ତୁ ସାଙ୍ଗ ହାରିବୁନୁ।
ଆରେ ନା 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 ନା, ରହିଯାଅ।
କଣ?
ଆରେ ଆମେ ସମସ୍ତେ ଅଛୁ, ତା ପାର୍ଟନରଟା କୁଆଡେ ଗଲା?
କାଇଁ ସେ?
କାଇଁ?
ସିଏ ସିକ୍ସ ପ୍ୟାକ୍ ଖୋଜିବାକୁ ଯାଇଛି।
କାଇଁ ଏଇଠି?
ନା ନା, ସିକ୍ସ ପ୍ୟାକ୍ ଏଇଠି ଅଛି, ସିଏ ତାର କୋଉଠି ଗୋଟେ ମୁଡ୍ ବନେଇବାକୁ ଯାଇଛି।
ହଉ, ଶୋଇଲା ଭାଗ ନାହିଁ ରେ, ଖେଳ।
ପକାଅ। ଚାଲ, ready?
ଖେଳିବା।
Actually ସିଏ ଏଠି ଖୁସି ପାଉନି।
ୟା।
ରେଡି?
ୟା। କଣ ଆଉଟ୍? ଭାଇ ଭାଇ ଭାଇ, ଓ ହୋଲ୍ଡ ହୋଲ୍ଡ, ଦେଖାଯାଉ ଏଇଟା।
ହ୍ୟାଲୋ।
କଣ ଚାଲିଛି କଣ ଏଇଠି?
କ୍ରିକେଟ ଖେଳ।
ନାଇଁ ନାଇଁ, ଏଠି ପୁଚି ଖେଳ ଚାଲିଛି।
ଏଇଟା ତ ତମ ବାରିଆଡ କ୍ରିକେଟ ଗ୍ରାଉଣ୍ଡ ନା, କ୍ରିକେଟ ଖେଳିବ ତମମାନେ ସବୁ।
ଆମେ ଆଙ୍କ କଥା କାହିଁ ଶୁଣିବୁ?
କାହିଁ ଶୁଣିବୁ?
ଇଏ କଣ ଚାନ୍ଦିନୀ?
ନାଇଁ।
ଚାନ୍ଦିନୀ ହେଇଥିଲେ କହିଥାନ୍ତା ଯେ ଭାଇ ମୁଁ ହଉଛି ତମର ଆଙ୍କର, ମୁଁ କହିଲେ ଅଟକିବ।
ବାସ୍।
ଯିଏ ଆଇଲା ସିଏ କହିବ ଅଟକିବ। ଏ ପକା ବଲ୍।
Yes.
ୟେସ୍, କୁହ କଣ ହେଲା?
ଏବେ ଯଦି ମୁଁ କହିଦେବି ନା, ତମ ହୋଶ ଉଡ଼ିଯିବ, ତମ ଇଗୋ ହର୍ଟ ହେଇଯିବ, ତମର ସୋ କଲ୍ଡ ମେଲ୍ ଇଗୋ ଏମିତି କ୍ରିକେଟ ଗ୍ରାଉଣ୍ଡରେ ଏମିତି ବଲ୍ ଗଡ଼ିଲା ଭଳିଆ ଗଡ଼ିକି ପଳେଇବ। ଆଜି ପାଇଁ ମୋର ଏଗ୍ରିମେଣ୍ଟ ଅଛି, ଆଜିର ହୋଷ୍ଟ ହଉଛି ମୁଁ, କାହିଁକି ନା ଚାନ୍ଦିନୀ ଦିଦି ସହିତ ମୁଁ ମାର୍କେଟରେ ଦେଖା ହେଲି, ପରିବା କିଣିବାକୁ ଯାଇଥିଲେ ସିଏ।
କୋଉଠି ପରିବା କିଣୁଥିଲେ?
ଆମେ ଆମର ପରିବା କିଣୁଥିଲୁ ଆମ ସିକ୍ରେଟ
ତୁ ବି ଯାଇଥିଲୁ ପରିବା କିଣିବା ପାଇଁ?
ତ ଚାନ୍ଦିନୀ ଦିଦି ଅନଫର୍ଚୁନେଟଲି ଆଜି ଆସିପାରିବେନି, ସୋ ଆଜି ପାଇଁ ଆଜିର ମାନେ ଆମ ଶୋର ହୋଷ୍ଟ ହଉଛି ମୁଁ। ହଉ, କଂଗ୍ରାଚୁଲେସନ୍ସ ଟୁ ମି।
150 ଟଙ୍କିଆ କଥା।
ଏ ଭାଇ ମାନେ ଛାଡ଼, ଏତେ ବେକାର ଆଙ୍କର ସହିତ ଆମକୁ କାମ କରିବାକୁ ପଡିବ ନା। ଚାଲ, ସିଟରେ ବସିବା, ଆଉ କଣ କରିବା? ବେଳା ତ ଖରାପ।
ରେ ଫୁଟୁଛି ଫ୍ଲେଭର ଶୋ, ମସାଲା ମିକ୍ସ ଆଉ ଫନ୍ ର ଟ୍ୱିଷ୍ଟ।
ମୋର ଖାଲି ଗୋଟେ ପ୍ରଶ୍ନ, ଆରେ ଏଇ ବଲଟା
ବଲ୍ ବାଜି।
ସେଟା ପକେଟ ଭିତରେ ପୁରେଇକି ରଖିଦିଅ।
ଭାଇ, ତମ ବଲ୍ ତମେ କୋଉଠି ରଖିବ ସେଟା ତମେ ଜାଣିଥିବ।
ପକେଟ ଭିତରେ ରଖିଦିଅ ଆଉ।
ଏ ବିକ୍ରମ, ଏଟା ପଛରେ ରଖିଲେ ଶୋଭା ପାଇବନି, ଆଗରେ ରଖ। କିଛି ଗୋଟେ ଜଣା ପଡ ଅଛି ବୋଲି। ଏ ଆରେ ଧନ, ସେଠି ଦେଖା ହଉଛି ମାନେ।
ଏଠି ଖରାପ ଦେଖାଯାଉଛି କି? ବଲଟା ରଖିଲା ବେଳକୁ।
ଅଲଗା ଆଡୁ ଗଲାଣି ପା, ତୁ ଆଗ ପକେଟୁ ନେଇଯା।
ଏଇଟା ଆଗ।
ଆରେ ସାର୍ଟର ଆଗ ପକେଟରେ।
ବାସ୍।
ତାଙ୍କ ବଲ୍ ସିଏ ବୁଝିବେ, ଏଠି ଆମର ସମସ୍ତେ ସମସ୍ତଙ୍କ କଥାରେ ମୁଣ୍ଡ ପୁରଉଛନ୍ତି ୟାର।
ହଁ, ଛାଡ଼, ଫାଳିକି ଆସ।
ପିହୁ, ଆଗ ତମ ବଲ୍ କୁ ଆଉଟ୍ କଲ ସେ।
କହୁଛି ବଲ୍, ମୁଁ ତ ଫୁଟବଲ। ମୁଁ ବହୁତ ଖୁସି ଅଛି।
ଜଣା ନାହିଁ କି ଜଣା ନାହିଁ।
ବହୁତ ଖୁସି। ତମେ ଆଜି ଆଙ୍କର ନା?
ୟେସ୍।
ବାহ, ମୁଡଟା ପୁରା ଧୀରେ ଧୀରେ ଚେଞ୍ଜ ହଉଛି। ତ ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଉ। ଷ୍ଟାର୍ଟ କର। ମୁଣ୍ଡଟା କ'ଣ ହଲଉଛ, ଆରମ୍ଭ କରୁନ। ଭୁଲିଗଲ କି ଡାଇଲଗ? ଓ ସରି, ମୁଁ
ଆଜିର ଆଙ୍କର ମୁଁ, ତମେ ନୁହଁ। ଯାଅ, ଜାଗାରେ ବସ।
Okay, thank you.
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କର ପିଲାମାନେ। Welcome to Kitchen Hungama Season 2. Powered by Kamya Foods, co-powered by Evergreen Tea and co-supported by Cucina. ଆଗେଇ ଆଗେଇ ମୁଁ ତ ଏବେ ବହୁତ ଆଗକୁ ପଳେଇ ଆସିଲିଣି, କିନ୍ତୁ ୟାଠୁ ଆଗକୁ ଯିବା ମୋ ପକ୍ଷେ ଆଉ ସମ୍ଭବ ନୁହଁ, କାହିଁକି ନା ବାକି ଫେଲୋ କଣ୍ଟେଷ୍ଟାଣ୍ଟସ୍ ମାନେ ଜେଲସ୍ ଫିଲ୍ କରିବେ ନା। ଏନିୱେଜ, ଏବେ ଆମେ ଇନଭାଇଟ୍ କରିବା ଆମ ଶୋରେ ମାଷ୍ଟର ଶେଫ୍ ଅବିନାଶ ସରଙ୍କୁ। Welcome to Kitchen Hungama Season 2. ତ କେମିତି ଲାଗିଲା ଆଜିର ଏପିସୋଡରେ?
ଏଣ୍ଟ୍ରି କରୁ କରୁ ମୁଁ ସରପ୍ରାଇଜ ହେଇଗଲି।
सर, मन में लड्डू फूटा, आज न्यू होस्ट है।
मेरे दिल में नहीं फूटा, लेकिन जो देख रहे हैं बहुत जन के लड्डू फूट रहा होगा।
कैमरा रापी देलालो काऊ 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 कैमरा रापी देलालो।
ସାର୍, କହିଥିଲି ବରପାତ୍ର ଖୋଜିବା ପାଇଁ ଫରେନର କଣ?
ମୁଁ ଆପ୍ଲିକେସନ ପଠେଇ ଦେଇଛି।
କହିଛନ୍ତି ତ?
ହଁ।
ହେଲେ ତମକୁ ଭିସା ମିଳିବନି, କ୍ୟାନସଲ।
ନାଇଁ, ମିଳିଯିବ।
ହଁ, ସୋ ଆମେଜିଂ ଏଣ୍ଟ୍ରି। ମାନେ କ'ଣ କରୁଛ କ'ଣ?
କିଛି ତ ଗୋଟେ କରୁଛି, ବହୁତ ଭଲ ଲାଗୁଛି ଯାହା ବି କରୁଛି।
ନାଇଁ, ଗୁଡ୍ ଗୁଡ୍।
ପିହୁ, ଲାଷ୍ଟ ଆମେ ଗୋଟେ ଥର କହିପାରିବା, ଯେମିତି କି ଅବିନାଶ ଭାଇ ଆସିଲେ, ସେ ଯୋଉ କିଚେନ ହଙ୍ଗାମା ସିଜନ 2।
Yes.
Welcome.
Welcome to Kitchen Hungama Season 2.
ଖାଲି ହୋଷ୍ଟିଂ କଲେ ଚଳିବନି, କୁକିଂ ବି କରିବାକୁ ପଡ଼ିବ, କୁକିଂ ବି କରିବାକୁ ପଡ଼ିବ। କିଚେନର ବି କାମ କରିବାକୁ ପଡ଼ିବ।
ଆଗରୁ ତ କହିଥିଲି ଯେ ସେଇଟା ହିଁ ମୁଁ ଟିକେ ୱିକ୍, ଦୁର୍ବଳ ଅଛି ଅଙ୍କରେ, ତ ମୁଁ ଏଇଠି ଅଙ୍କ କଷି
ଆରେ କିଛି ନାହିଁ, ତୁ ତ ତଳ ଆଡୁ ସୁନ୍ଦର କରୁଛୁ, ପଳେଇ I.
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଛି।
Thank you, sir.
Thank you, ବଢିଆ।
Thank you sir.
ହଁ, ହେଲା ହେଲା।
ହେଲା, ପଳେଇ I.
ହେଲା, ଅତି ଭକ୍ତି।
ତ ନେ ଆଇଲୁ, ନେ ନେ।
କ୍ରିକେଟ ମ୍ୟାଚ୍ ହେଇଗଲା, ହଙ୍ଗାମା ହେଇଗଲା, ସିଜନ 2 ର ଏଣ୍ଟ୍ରି ବି ହେଇଗଲା। ଏବେ କ'ଣ? ଏବେ ହେଉଛି ରୋଷେଇ। ଆଜି ଯୋଉ ଡିଶ୍ ବନେଇବା ବହୁତ ଇଜି, ଆମ ସମସ୍ତେ ସେଇଟା କେବେ ନା କେବେ ଖାଇଛନ୍ତି, ସମସ୍ତଙ୍କ ଫେଭରେଟ୍।
ସବୁବେଳେ easy ଥାଏ।
ଆଣ୍ଡ ଦିଟା ଏଲିମେଣ୍ଟ ଖାଲି, ସେଇଟା ହେଉଛି ଫେଣି, ଆମ ପୁରୀ ଜଗନ୍ନାଥ ପୁରୀଙ୍କର ଫେଣି ଖଜା ମିଠା ବାଲା, ତା ସହିତ ହବ ରାବଡ଼ି।
ଦିଟା ମାର ଦो।
ମାନେ ସାର୍, ଆପଣ କହୁଥିଲେ ଇଜି, ଏଟା ସାର୍ କୋଉ ଆଙ୍ଗେଲରୁ ଇଜି?
ମାନେ ଭାବ, ଆମର ଫରେନରେ ପ୍ୟାରିସରେ ଏତେ ଡିଫରେଣ୍ଟ ଡିଫରେଣ୍ଟ ଲେୟର ବାଲା ମିଠା ସେଲିବ୍ରେଟ କରାହଉଛି, ଯୋଉଟା ଆମର ଦେଶୀ ଓଡ଼ିଆ ଖଜା ଇଜି ନାହିଁ ଆଉ କ'ଣ?
ସାର୍, ଖାଇବାକୁ ବହୁତ ହେଇଛି।
କ'ଣ ହେଲା ତମ ଦୁଃଖ କ'ଣ?
ଜୀବନରେ ମତେ ଥରେ ମୁଁ ଚାହା ଟିକେ ବନେଇ ଆସେନି, ଏମିତିରେ ବି ବହୁତ ହଇରାଣ ହଉଛି।
ତମେ ମୁଁ ଜାଣିଛି ତମେ ପିଆଜ ରସୁଣ ଖାଅନି।
ଇଏ ନା।
ହଁ।
ନା।
ମୁଁ କେବେ କେବେ ପିଆଜ ରସୁଣ ବାଲା ଡିସ୍ ଦେଇଛେ, ଆଜି ପିଆଜ ରସୁଣ ବି ଦେଇନି, କ'ଣ ପ୍ରୋବ୍ଲେମ ତମର?
ଇଏ ଯେତିକି ବାଙ୍କ ହେଇଛି ଆ ଭିତରେ ମୁଁ ନିଜେ ବାଟ ପାଉନି, ଆକୁ ବନେଇବି କ'ଣ?
ଅଭିମନ୍ୟୁ ବାଲା ଚକ୍ର ବା।
ସାର୍, ଏବେ ଗୋଟେ ଶବ୍ଦ ବ୍ୟବହାର କଲେ, ଫରେନ୍। ସାର୍, ତା ମାନେ ମୋର ଫାଇନାଲ।
ଏଇ ଡିଶ୍ଟା ଯଦି ବନେଇଦେବ, ତମର ରିସ୍ତା ହେଇଯିବ।
ସାର୍, ମୁଁ ବନେଇବି ସାର୍, ସତରେ। ସାର୍, ମାସକୁ ଇନକମ୍ କେତେ ତାର?
ସେ ଆପ୍ଲିକେସନ ଆସିଲେ ଜଣା ପଡ଼ିବ।
ସାର୍, ଆଟଲିଷ୍ଟ 8-10 ଲକ୍ଷ।
ହଁ, ହଉ।
ଫରେନର।
ହଁ।
କଣ ଟିକେ କିଏ ଫରେନର କହିଦେଇଛେ, ସେଇଦିନୁ ଖାଲି ଫରେନର ଫରେନର।
ଲାଷ୍ଟ।
ହଁ, କୁହନ୍ତୁ।
ଆପଣଙ୍କର ଏଇ ଯୋଉ ଖଜା ଦେଖିକି ମତେ ତ ଲାଗୁନି ମୁଁ ବନେଇ ପାରିବି, ବାକି ଅନ୍ୟମାନେ ବନେଇ ପାରିବେ ବୋଲି ମୋର ଆଶା।
ମୋର
ଭାଇ, ତମ ଘର ବା ପୁରୀ?
ହଁ।
ତମେ ବନେଇ ପାରିବ ନା? ମୋ ଘର ଛତିଆ, ମୁଁ ବନେଇବି?
ମତେ କାହିଁ ଲାଗୁନି ମୁଁ ବନେଇ ପାରିବି, କିନ୍ତୁ ଗୋଟେ କଥା କହିବି, ଏ ଯୋଉ ରାବିଡ଼ି ଥାଳ ଦେଖି ମୋର ଗୋଟେ କଥା ମନେ ପଡିଲା।
କୁହ।
ଦେଖି ରାବିଡ଼ି ଥାଳ, ଦେଖି ରାବିଡ଼ି ଥାଳ, ପାଟିରୁ ବୋହିଯାଏ ଲାଳ।
ବହୁତ ଖରାପ।
କ୍ଷୀରର ମହକ, ମିଠାର ମଜା, ଖାଇଦେଲେ ହେଇଯାଏ ମନଟା ପୁରା ତାଜା।
ଏଇ ଖୁସିରେ ଆମେ ବନେଇବା ଏଇ ଖଜା।
Thank you.
Ready? Full energy ଦେଖ। ଆଇଡିଆ is କି ଆମର ଏମିତିଆ ଗୋଟେ ଡିଶ୍ ଯୋଉଟା କି ଏତେ ଟେକ୍ନିକ୍ ସହିତ ଥାଏ, ଏତେ ସିମ୍ପଲ୍ ଥାଏ, ବଟ୍ ଏତେ ଲେୟର୍ସ ଆଉ ଏତେ ବ୍ୟୁଟିଫୁଲ୍ ଡିଶ୍ ଥାଏ, ତ ତାର ଗୋଟେ ରିପ୍ରେଜେଣ୍ଟେସନ୍ ବନେଇବାକୁ ଚେଷ୍ଟା କରୁଛୁ। ଏଇଟା ମିଠା ବାଲା ନାହିଁ, ମୁଁ ଡିଶ୍ଟା ଏକ୍ସପ୍ଲେନ୍ କରିଦେଉଛି। ଆମର ଯେଉଁ ଫେଣି ୟା ଫିର୍ ଖଜା ହେବ, ସେଇଟା ମିଠା ହେବନି, ସେଇଟା ଶିରାରେ ବୁଡ଼ା ହେବନି। ମିଠା କେଉଁଠୁ ଆସିବ? ରାବିଡ଼ିରୁ। ଏଗେନ୍ ଯେମିତି ମୁଁ କହିଲି କି ଆମ ଓଡ଼ିଆ ଡିଶ୍କୁ ଗୋଟେ ମଡ଼ର୍ଣ୍ଣ ୱେରେ ରିପ୍ରେଜେଣ୍ଟେସନ୍ର ସେଇଟା ହେଉଛି ଆଇଡ଼ିଆ। ଯେଉଁମାନେ ବି ଦେଖୁଛନ୍ତି, ଯଦି ୟାକୁ ଭଲସେ ଏକ୍ଜିକ୍ୟୁଟ୍ କରିପାରିବା, ଆମେ ଗୋଟେ ୱାର୍ଲଡ କ୍ଲାସ୍ ପେଷ୍ଟ୍ରି ସପ୍ରେ ରଖିପାରିବା। ଡିଶ୍ ଦେଖିଦେଲ, ଇନ୍ସପିରେସନ୍ ଶୁଣିଦେଲ, ଏବେ କୁକିଂ ଆଡ଼େ ଯିବା। ଏବେ ଟାଇମ୍ ହେଉଛି କାମ୍ୟା କୁକିଂ କାଉଣ୍ଟଡାଉନ୍ର। ଗୋ। ରହିଯାଅ, ରହିଯାଅ। ତମ ସମସ୍ତଙ୍କୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ଏ ଡିଶ୍ ବନେଇବା ପାଇଁ, ସବୁ ଜିନିଷ ରେଡ଼ି ହେଇକି ଅଛି। ବାସ୍ ଏବେ କୁକିଂ ଉପରେ ଧ୍ୟାନ ଦିଅ ଆଉ ହଙ୍ଗାମା କର।
ଗୁଡୁ।
Yeah, hello.
Gudu, ତୁ ଆଜି ବହୁତ ସୁନ୍ଦର ଦିଶୁଛୁ।
Thank you, love you.
Gudu, ତୁ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ।
Thank you, love you.
ପୁରା ରାବିଡି ଭଳିଆ ଦେଖାଯାଉଛୁ।
ଆଉ ମୁଁ?
ଆଉ ତୁ ତ ପୁରା ଫେଣି ଭଳିଆ ଦେଖାଯାଉଛୁ।
What about me? What about me?
ତମେ ତ କିଛି କହିପାରିବିନି ଆମେ ତମକୁ। ତମକୁ ମୁଁ ଯଦି କିଛି କହିବି, ତାହେଲେ ସାରା ଓଡ଼ିଶାବାସୀ ମତେ ଶୁଣେଇଦେବେ।
ନା ନା।
ତେଣୁ ମୁଁ ତମକୁ କିଛି କହିପାରିବିନି। ତମକୁ କେବଳ ଗୋଟିଏ କଥା କହିପାରିବି।
Please.
ସେଇଟା ହଉଛି
ଖାସ୍ତା ବନା ହେଇକି ହୁଏ ନା?
True, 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 true. ଠିକ ଠିକ, ଏକଦମ ଠିକ, ଏକଦମ ଠିକ।
କାହାର ଫରେନରେ କି ଅଛନ୍ତି କି? ଏ ବର୍ଷା ଫରେନର ଫରେନର ହେଇକି ତାକୁ ପୁରା ହାକାଳ ପଡିଗଲାଣି।
I need a foreigner.
ନହେଲେ ଲାଷ୍ଟକୁ କରୋନା ଭାଇରସକୁ ବାହା ହେଇଯିବ।
You want a pink Swami? You want a pink Swami? ଖୋଜିବାରୁ ମୁଁ
ପିଙ୍କ ସ୍ୱାମୀ?
ପିଙ୍କ କଲର କା ସ୍ୱାମୀ।
ୱାଓ।
ସମସ୍ତେ ଟିକେ ସାଇଲେଣ୍ଟ ହୁଅ। ବର୍ଷା ମୁହଁକୁ କେହି ନୋଟିସ୍ କରିଛ?
ନା।
ମୁଁ ବୁଝିପାରୁନି ସେ ଏତେ ବ୍ଲଶ କାହିଁକି କରୁଛି। କାହା ପାଇଁ?
ସାର୍ କହିଛନ୍ତି ସିଏ ଗୋଟେ ଆପ୍ଲିକେସନ ଦେଇଛନ୍ତି ମୋ ପାଇଁ, ଗୋଟେ ଫରେନର ବୟଫ୍ରେଣ୍ଡ ପାଇଁ।
ଫରେନର ବୟଫ୍ରେଣ୍ଡ ପାଇଁ?
ଫରେନ ବାଲା ରୋଗ।
କାହା ପାଖରେ? ଟ୍ରମ୍ପ ପାଖରେ ନା କାହା ପାଖରେ? ଆପ୍ଲିକେସନ ଯାଇଛି ମାନେ ଗୋଟେ ବଡ଼ ଘର ଅଙ୍ଗର ବଡ଼ ଗୁମର କଥାକୁ ଯାଇଥିବ।
ହେଇ ଆସିଲା ଲୋ ମା, ରୁଚି ରୁଚି।
ହେଇ ସାଙ୍ଗେ ସାଙ୍ଗେ ମଡୁଲେସନ ଚେଞ୍ଜ। ଓକେ।
ମୋର କ'ଣ ଯୋଗ୍ୟତା ନାହିଁ ଗୋଟେ ଭଲ ଫରେନର ବୟଫ୍ରେଣ୍ଡ ପାଇବା ପାଇଁ?
ନିହାତି, ତମ ଭଳି ଝିଅ ମାନେ ଫରେନ୍ ବୟଫ୍ରେଣ୍ଡ କାହିଁ ପାଇପାରିବନି? କାହିଁ ମୋ ଓଡ଼ିଆ ମାନେ କଣ ଏତେ ଖରାପ?
ତାଙ୍କ ଭଳି ଝିଅ ମାନେ ସେ କଣ ଭଲ ଝିଅ ନୁହଁ? ସେ ଭଲ ଝିଅ।
ନାଇଁ, ତାହା ତ ମୁଁ ଜାଣେ।
ଆଚ୍ଛା, ନାଇଁ, ମତେ ଗୋଟେ କଥା କୁହ, ଏଇଟା ତମ ହସ ନା ଯମ ତମକୁ ହସଉଛି?
ନାଇଁ।
ଆଉ?
ଏଇ ଜମଟି ହସଉଛି। ତମେ ଯାହା କରୁଛ ଆଜି ମାନଚିତ୍ର କୁଆଡେ କୁଆଡେ ଯିବ, ମୁଁ ସେଇ କଥା ବୁଝିପାରୁଛି।
ଦୟା କରିକି ତମ ନିଜ ଉପରେ ଧ୍ୟାନ ଦିଅ। ତମେ ୟା ତା ଘରେ ପଶୁଛ କାହିଁ?
ଲିକୁ ନାଇଁ, ତାକୁ ଷଠି ହସଉଛନ୍ତି।
କହିଲି ଷାଠି ବୋଲି।
ଇଏ ଦେଖ, ଗୁଡୁ କଣ କରିଛି ଦେଖ, ଛେନା ଚକଟା।
ନାଇଁ, ଛେନା ଚକଟା ଯେ ଭାଇ, ଏଠି ଶୁଣ, ଆ ପୂର୍ବରୁ କ'ଣ ହେଇଥିଲା? ମୋମୋ। ଏଲି ପାଢ଼ୀଙ୍କର ଏପର୍ଯ୍ୟନ୍ତ ସେଇ ମୋମୋରେ ହିଁ ସିଏ ଅଛନ୍ତି। ଦେଖ, ଆମର ଡୋ ବନେଇଛନ୍ତି। ମୁଁ କହିଲି ଏଇଟା ହବ କଣ? ଆରେ ଏଇଟା କୋଉଠି ଲାଗିବ? ନା ଏଇଟା ବା ହବ ସେ ଯୋଉ ଫେଣି। ମୁଁ କହିଲି ଫେଣି ନା ଅଣ୍ଡା, ଇଏ କ'ଣ ହବ ଦେଖିଲ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା।
ଏ ଗୋଟେ ସେକେଣ୍ଡ, ମାନେ ଏଇ ଯୋଉ ବାଇଗଣ, ଜହ୍ନି, କ୍ୟାପସିକମ, କଲରା କଣ କରିବ?
କ୍ଷୀରି ହବ ପରା।
ତମ ଗାଁରେ କିଏ କ୍ଷୀରି ବନେଇଥିଲା?
ତାକୁ ବିନା ପିଆଜ ରସୁଣ, ମାନେ ସେ ବିନା ପିଆଜ ରସୁଣ ଛାଡ଼ିକି ବାକି ସବୁ ପରିବା ପଡ଼ିବ।
କ୍ଷୀରି କହିବେ, ଡାଲମା କରିବି ଏଠି। ଭାଇ, ମୁଁ କହୁଛି ମତେ ପାର୍ଟନର ଚେଞ୍ଜ କରିକି ଦିଅ।
ତମର ଦରକାର କି?
କୋଉଥିପାଇଁ?
କୋଉଠୁ ଆପଣ ଶିଖିଛନ୍ତି କି?
ତମର କ୍ଷୀରି କରୁନ?
ଆମର ନାହିଁ, ଆମର କ୍ଷୀରି ହଉନି।
ହଉ, ଏଇଟା?
ଏଇଥିରୁ କିଛି ବି ଦରକାର ନାହିଁ।
ନା, ଆଗେ ଗୋଟେ ପଚାର ତାଙ୍କୁ।
ଗୋଟେ କାମ କର, ତମ ଷ୍ଟେସନ ଫାଙ୍କା ପଡୁଛି, ଗୋଟେ କିଛି ଗୋଟେ ଭଜା ଭଜି କରିକି ଆମ ପାଇଁ ଆଣିଦିଅ, ଆମେ ଟେଷ୍ଟ କରି ଖାଇବୁ।
ଗୋଟେ ସେକେଣ୍ଡ, ଛାଡ଼ନି, ତମକୁ ଆଗେ କ୍ୱେଶ୍ଚନ ଆନ୍ସର ଯେ ତମକୁ କିଏ କହିଲା ଏସବୁ ପଡେ ବୋଲିକି?
ଯଦି ମୁଁ ଏତେ ବାଟ କଷ୍ଟ କରି ତମର ଟିକେ ପିଇ ଦେଇକି ଯାଉଛି।
ନା, ପ୍ଲିଜ।
ତମର ଅଛି, ତମେ ପିଇବ ଯାଅ, ଆମର ପିଅନି କିଛି।
ବହୁତ ଲୋଭ, ଏତେ ଲୋଭ।
ବହୁତ ଲୋଭ।
ତମର ବି କ୍ଷୀରି?
ହଁ, କ୍ଷୀରି।
ତମେ ମୋ ସହିତ କଥା।
ମୁଁ ଟିକେ ପିଇ ଦେଇକି ଯାଉଛି।
ତମେ ଆଉ ଏତେ ପିଅନି, ଯାଇକି ସେଠି ପିଅ ଯାହା ପିଇବାର ଅଛି।
ବିକ୍ରମ ଭାଇ, ତମେ କଣ ଆଗରୁ ରାଞ୍ଚି ଫାଞ୍ଚିରେ ରହୁଥିଲ ନା କଣ?
କାହିଁକି?
ସେମିତି ଜଣା ପଡୁଛ ନା, ତମେ ଯୋଉ କ୍ଷୀରି ପାଇଁ ଯାହା ଯାହା ଆଣିଛ ସେୟା ଲାଗୁଛି।
ନା, ମୁଁ ଆକ୍ଚୁଆଲି କେବେ ରୋଷେଇ କରିନି। ମୁଁ ଏଇସବୁ ଭାବିଲି କ୍ଷୀରରେ ପଡୁଥିବ ବୋଲି ଭାବି ନେଇ ଆସିଲି।
ସେଇଥିପାଇଁ ତମକୁ ପାର୍ଟନର ସୁମନ ମିଳିଛି, ତାକି ତମେ ତାଠୁ କିଛି ଶିଖ। ତମେ ଏଇଠି କାଇଁ ଟାଇମ ପାସ୍ କରୁଛ?
ନା, ସିଏ ହଉଛନ୍ତି ଦେଢ ଚାଲାକିଆ। ସେଠି ସେ ଜାଣିଛନ୍ତି ଠିକ କ୍ଷୀରିରେ କଣ ପଡେ। ଏଠି ନହେଲେ ଆସିକି ଡାଇରେକ୍ଟ ମୋ କ୍ଷୀରି ମିକ୍ସରେ ହାତ ମାରୁଛନ୍ତି। ଦଉନା, ମୁଁ ଟିକେ ପିଇବି।
କୋଉ ମିକ୍ସ? କୋଉ ମିକ୍ସ?
କ୍ଷୀରି ମିକ୍ସ।
ଏଠି ଭାଇ ଅଛନ୍ତି, ଏଠି ଭଉଣୀ ଅଛନ୍ତି। ମୁଁ ଟିକେ ତମ କାଜୁ ନଉଛି।
ନାଇଁ, ଆଉ ନା।
ମୁଁ ଭଦ୍ରାମି ଦେଲେ ଅଭଦ୍ରାମି କରିନେବି, ଭଲ ହବ।
କୋଉ ଅଭଦ୍ରାମି କରିବେ ଭାଇ?
ହେଲା।
ବିଷ୍ଣୁ ଭାଇ, ତମେ ଥାଉ ମୋ ସହିତ ଅଭଦ୍ରାମି କରିବେ କଣ କହିଲେନି?
ହେଲା। ଦେଖ, ବିଷ୍ଣୁ ଭାଇ ହେଲେ ସାଧା ସିଧା ଭଦ୍ରଲୋକ, ତେଣୁ ସିଏ ମତେ ବହୁତ ଭଲ ପାଆନ୍ତି।
ବି ତାଙ୍କ ଭଉଣୀ।
ତେଣୁ ମୁଁ ଏଟା ନେଲେ ସେ କିଛି କହିବେନି।
ନା, ଆମର ରାବିଡ଼ି କେମିତି?
ଏ ପକା, କ୍ଷୀରରେ ପକା, କ୍ଷୀରରେ ପକା, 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 ପକା।
ଆରେ ଆମର ଅଛି।
ତମେ ନା ଆମେ ତମର ନେଇ
ତୁ ଲୁଚେଇଲୁନି। विष्णु भाई, आप गाएंगे, हम नाचेंगे।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେବେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହୋ, ଏ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ।
କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ। କାଞ୍ଛିରେ କାଞ୍ଛିରେ ଚାହେ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ଶୁଣୁଛ, ଏଇଟା କେମିତି ହବ କଣ? ନାଖିଗଲା, ଏଇଟା ବାହାରୁ ନାହିଁ, ଏଇଟା କେମିତି କଣ କରିବ?
ମାନେ ଏଇଟା ମଣିଷ ନା ତମେ ଅମଣିଷ ବା?
ତମେ ଏଇଟା କେମିତି କଣ
ସେଇଥିପାଇଁ ଆଉ ସେଇଥିପାଇଁ।
କଣ କୋଉଥିପାଇଁ?
ସେଇଥିପାଇଁ ସେ ଛାଡ଼ିକି ଯାଇଛି।
କିଏ?
ତମେ ଜାଣିଥିବ କିଏ।
ହଁ, ଚାଲୁଣି କହୁଛି ଛୁଞ୍ଚିକୁ ନିଜର ଛାଡ଼ିକି ପୁରା ଏମିତି ମେଲା।
ବହୁତ କହୁଛ, ବହୁତ କହୁଛ। ନାଇଁ, ଖରାପ ଭାବିବିନି କେମିତି?
ଏଇଟା କେମିତି ହବ ଟିକେ କହୁନ। ମୁଁ କଣ ଜାଣିଛି? ଏଇଟା ତ ତମମାନଙ୍କ କାମ ନା, ଏଇଟା ମୋର କଣ କାମ?
ତାପରେ ଏମିତି କିଏ କରେ?
ମୋର ଦଳିବା କଥା, ମୁଁ ଦଳିବି, ଗୋଲ କରିକି ବେଲିବ।
ତମେ ଯାଅ, ସାଡେ ଦଳିବ, ସାଡେ ଯାଅ, ସାଡେ ଯାଅ।
ହଁ?
ସେପଟେ ଦଳା ଦଳି କର।
ସିଏ ତ ସିଆଡ଼େ ଧ୍ୟାନ ଦେଲାଣି, ସେ ସେପଟକୁ ଯାଇକି।
Excuse me, hello, what is this?
ସେଇ ସବୁ କାର୍ଯ୍ୟକଳାପରେ ଆମେ ଲିପ୍ତ ନାହୁଁ।
ଏଠି ଆସି କାମ କର ତମେ, ଏଠି ଆସି କାମ କର।
ଗୋଲ କରିଦିଅ।
ନିଅ, ଏଇଠି ଅନେଇଲ, ଏଇଠୁ ଧର, ସେ ଦଳା ଦଳି ସାଡେ କର। ଅଭଦ୍ର କୋଉଠିକାର।
ଯାହା ହଉ, ସିଏ ତାଙ୍କର ଦେଇଦେଲେ, ମୁଁ ନେଇ ଆଇଲି, ଟେନସନ ନାହିଁ।
ଭାଇ, ତମେ ତ ଏମିତି ଅନାଇଲେ ତମର ପାଦକୁ ତମେ ଦେଖିପାରୁନ, ତମେ କଣ ସିଆଡେ ଯାଇକି ଆଡୁ ସାଡୁ କଥାବାର୍ତ୍ତା କରୁଛ ମ?
ଆରେ ଦେଲା, ନେଇ ଆଇଲି ବା।
ତମେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ ନୁହଁ।
ଶୁଣ, ଏଇଟା ନିଅ, ଏଇଟା ନିଅ, ପଛଆଡୁ ନିଅ।
ଇଏ କଣ?
ପଛଆଡେ ଅଛି ବା ଜିନିଷଟା, ନଉନ।
ଇଏ କଣ? ତୁ ଗଲୁ, ତୁ ଯା।
ଆରେ
ସେ କଣ କହୁଛନ୍ତି ତାଙ୍କର କଣ?
ଏଇ ନେ, ପଛ ପକେଟରୁ ନେ।
ଦେଲୁ।
ନାଇଁ, ସେପଟ ନାଇଁ, ଏପଟ ବାଁ ପଟ ପକେଟରୁ ନିଅ, ବାଁ ପଟ ପକେଟ।
ପ୍ଲିଜ।
ନଉନ। ଆରେ ଆରେ, ଏମିତି କଣ ଆଙ୍ଗୁଠି କଣ ମାରୁଛ? ହେ, ଛି।
ଇଏ କଣ?
ଗୁଡୁ ଭାଇ, ଗୁଡୁ ଭାଇଙ୍କ ପଛପଟୁ ବାହାରିଲା।
କାଚୁ, ଅଳେଇଚ ଆଉ ମିଲ୍କ ମେଡ୍। କାଞ୍ଚି ରେ, କାଞ୍ଚି ରେ।
ମାମା, ମାମା।
ଆରେ ଏ ଲୋକଟାର ପ୍ରବଳ ଦୋଷ ରହୁଛି ମୁଁ ଦେଖୁଛି। ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲେ ତତେ ବାଛି ରେ।
ଛି।
ହେଇ ହେଇ, ପଡିଗଲା, ଗଳିଗଲା, ଗୁଡୁ ଭାଇର ଗଳିଗଲା, ଗୁଡୁ ଭାଇର ଗଳିଗଲା।
ଗୁଡୁ ଭାଇର ଗଳି ପାଇଲା, ଗୁଡୁ ଭାଇର ଗଳି ପାଇଲା, ଗୁଡୁ ଭାଇର ଗଳି ପାଇଲା।
ବର୍ଷାର ଗଳିଗଲା।
ଛି, ବର୍ଷା ଦିଦି ତମର ଗଳେଇ ଦେଲେ।
What is this behavior?
ତମର ଗୋଟେ ଦବ କି?
ମୁଁ ଦିଏନି, ମୋର କଣ ଦେବି?
ତମର ସେ ଗୋଳାରୁ ଗୋଟେ ଦିଅ। ଏଇଟା ବର୍ଷା ତାଙ୍କର ଗୋଟେ ଦେଇଛନ୍ତି, ତମର ଗୋଟେ ଦିଅନ୍ତ। ମୋର ହେଲା ନାହିଁ, ମୋର ମେଲିଗଲା ଆକ୍ଚୁଆଲି। ଦେଖିପାରୁଛ ନା କେମିତି ହେଇଯାଇଛି?
ଏଇଟା ତମେ ଯେମିତି ତମର ସେମିତି ମେଲି ବର୍ଷା ଆପା ଯେମିତି ତାର ସେମିତି।
ପୁରା ମେଲି ଯାଇଛି। ତମର ଗୋଟେ ଦଉନ।
ଏଇଟା ମୋର ନୁହଁ, ବିଷ୍ଣୁ ଭାଇ। ବିଷ୍ଣୁ ଭାଇ, ତମର ଗୋଳା ଦେବି ନା ନାଇଁ କୁହ।
କୁହ କବି ବାବୁ, ତମର ଗୋଳା ଗୋଟେ ଦିଅ।
ତମେ ଯାହା ଖୋଜିବା ପାଇଁ ଆସିଛ, ଯୋଉ ଜିନିଷଟି, ସେଇ ଜିନିଷଟି ମୋ ପାଖରେ ନାହିଁ, ତମେ ଯାଅ।
ହଁ ହଁ ଆଙ୍କୁ ମାଗିଆ।
ମୋ ପାଖରେ ଅଛି, ମୁଁ ଦେବିନି।
ପ୍ଲିଜ ଦିଅ ନା।
ମୁଁ ଦେବିନି।
ପ୍ଲିଜ ଦିଅ।
ମୁଁ ଦେବିନି। ତମେ ଏମିତି ଧକ୍କାମୁକି କଣ କରୁଛ?
ମୁଁ ଧକ୍କା କରିନି, ତମେ ନିଜେ ପିଟି ହେଇଗଲେ, ତିନିଥର ଖଣ୍ଡେ ଯିବା ଆସିବା ହେଇଗଲା।
ଗୁଡୁ ଭାଇ, ଫ୍ୟାମିଲି ପ୍ୟାକ୍।
ଏଇ ଏଇ, ଏଇ, କଣ ସେ?
Open it now, open it.
କଣ ଓପେନ କଣ? ଏଇ ଯା ଛାଡ଼ିଛି ଏଇ।
Only English.
Okay, baby.
Open it.
Okay, baby.
ତମେ ନେଇକି ଗଲ ତମ ନୁକକୁ।
ନଉଛି ଆଜ୍ଞା, ଭୁଲ ହେଇଗଲା।
ବେବି.
ଏ ରାବିଡ଼ି ନବ, ରାବିଡ଼ି, ରାବିଡ଼ି ମାଲିକ, ପୁରା ପୁରୀ ଷ୍ଟାଇଲର ରାବିଡ଼ି। କ୍ଷୀର ମରି ମରି ହେଇଛି ରାବିଡ଼ି। ଖାଇ ଦେଇକି ଯାହାକୁ ଯିଏ ପାରୁଛ ଦିଅ ଜାବୁଡ଼ି। ଇଏ ହଉଛି ମୋ ରାବିଡ଼ି, ଖାଇଲେ ଖାଲି ସମସ୍ତଙ୍କୁ କରିବ ଜାବୁଡ଼ି।
ହାय ହାୟ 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 ହାୟ।
ରହିଯା, ରହିଯା। ଏତେ ସୁନ୍ଦର କବିତା ପାଇଁ ଆମେ ଆସ, ଆସ।
ଆସ।
Girls, please ଆସ।
Girls, please.
Girls, please. ସେଇଟା ନା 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 ନା, ରହିଯାଅ। ଆରେ ମଝିରେ ରଖ ହିରୋଇନକୁ।
ଇଏ ମତେ ଜାବୁଡ଼ି, ଇଏ ମୋର ଏତେ ଦରକାର ନାହିଁ। ଆରେ ଗଳି ପଡିବ।
3 ଗୋ।
ଓହୋ, ଆମ୍ପୁଡ଼ି।
ହଉ।
ଏଇ ଏଇ, ତମେ ଟୋକି ମାନଙ୍କ ଗହଣରେ କଣ କରୁଛ?
ଏ ମୁଁ କହିଲି ମୋର ଯିଏ ଖାଇବ ରାବିଡ଼ି, ଯିଏ ଯାହାକୁ ପାରିବ ଦିଅ ଜାବୁଡ଼ି।
ବହୁତ ଜାବୁଡୁଛ, ଚାଲ।
ଏ, ରୁହ।
ଚାଲ। ଚାଲ।
ଆରେ ଇଏ ମୁଁ ମୋ ଏଲିକି ଦେଇଦିଏ ଏଇଟା।
ହଉ, ଯାଅ।
ମିଠାଇ ମେଟଟା।
ଯାଅ।
ମିଠାଇ ମେଟ୍ ନିଅ।
ଟୋଟାଲି ଆସିବନି ଏଇଠି କହୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏଇଟା ରାବିଡ଼ି।
ତମ ଗାଁରେ କି ରାବିଡ଼ି ଖାଇଥିଲେ ନା?
ଟୋଟାଲି ଆସିବନି, ଆସିବନି, ଆସିବନି।
ସରି ଚଣ୍ଡୀ, ଆଉ ବଜାଅନି ହାଣ୍ଡି। ଆସ ଆସ ଆମର।
ମୁଁ ଜାଣିପାରୁନି ଯିଏ ଯାହାର କଣ୍ଟ୍ରିବ୍ୟୁସନ ଦଉଛନ୍ତି, ଏ ଲୋକଟା ଆକୁ କାହିଁକି ଅନେଇକି ରହିଛି ମୁଁ ବୁଝିପାରୁନି। କଣ କରୁଛ? ଚାନ୍ଦ ଦେଖୁଛ?
ନା ନା ନା, ମୁଁ ଦେଖୁଛି ୟା ଭିତରେ କଣ ଏତେ କଣା।
ଚାନ୍ଦିନୀ ଆଜି ନାହାନ୍ତି ତ।
ଜାଲି ଭିତରେ କଣା ହବନି ଆଉ କଣ ତମ ଭିତରେ କଣା ହବ ନା କଣ? ମୁଁ ବୁଝି
ନା ନା ନା, ଦେଖ ଦେଖ, ତମେ ଭଲ।
ତମକୁ ଏତେ ଅଜଣା, ଜାଲି ଭିତରେ କାହିଁକି କଣା ତମେ ଜାଣିପାର ନା? ତମେ ବା ସବୁ ଜାଣ, କୋଉଟା ଡାଲି ଚଟୁ, କୋଉଟା ଛଣା ଚଟୁ, କୋଉଟା କଣ ଚଟୁ।
ବଟ୍ ତମେ କଣା ଦେଖୁଛ କାହିଁକି?
ଇଏ କଥା କଣ କି, ଚାଲୁଣି କହୁଛି ଛୁଞ୍ଚିକୁ, ଆଲୋ ତୋର ପଛରେ ବହୁତ କଣା, ହେଲେ ନିଜ ପଛରେ।
ତମେ ଯୋଉ କଣା ଗଣୁଛ, ମତେ ଆଗେ କହିଲ ଆମ ଯୋଉ ଫେଣି ବନୁଛି ତାର କେତେଟା ଲେୟର ଅଛି?
କିଏ କହିପାରିବନି। ସେ କଣା ଭିତରେ ଅଛି, ତା ଭିତରେ କେତେଟା କଣା ଜାଣିବ?
ଭାଇ। ଭାଇ, ଏଠି ସିନା ଗୋଟେ କଣା ଥିଲେ ମୁଁ ବାହାର ଯିବି, ସହସ୍ର କଣା।
ଆଉ ତମେ କଣ ଚାହୁଁଛ? ତା ଭିତରେ ପଶିବ ନା ଗାଧେଇବ ନା କଣ ଚାହୁଁଛ?
ମତେ ଲାଗିଲା ବାଧ୍ୟ ହେଇକି ଏଇ କଣା ପରେ ମୁଁ ପିଠା କଣା।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ଏ, ନ ପଚାରି କଣ ସବୁ ଚାଖି ଦଉଛ କିଅ? ଆଁ, ମଣିପୁର ଚଖାଟା ଆଉ। ଆରେ ଯା, ଆଗକୁ ଯା।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ।
ବର୍ଷା।
ଆଜ୍ଞା।
ଆକ୍ଚୁଆଲି କଥା କଣ କି, ମୁଁ ସମସ୍ତଙ୍କର ଚାଖି ଚାଖି ଆଇଲିଣି, ତମର ଟିକେ ଚାଖିବି?
କଣ?
ରାବିଡ଼ି।
ନାଇଁ ନାଇଁ, ତମେ ଯାଇ ସାଡେ ଚାଖ।
ଏଁ?
ନାଇଁ ନାଇଁ, କିଛି ଦରକାର ନାହିଁ।
ଆରେ ଅନ୍ୟମାନେ କେହି ମନା କଲେନି, ତମେ କାହିଁ ମନା କରୁଛ?
ନା, ନା, ମୁଁ ମନା କରିବି, ମୁଁ ମୁଁ ଏଇଠା କରେଇ ପାରିବିନି।
ଏଇଟା କଣ? ଏଇଟା କଣ? ଏଇଟା ଡିସରେସ୍ପେକ୍ଟ।
ଏଇଟା ମୋ ଶିଷ୍ଟାଚାର।
I don't like this kind of. ଚାଖି ଦେଇଛି, ଚାଖି ଦେଇଛି।
That's disrespect.
ବର୍ଷା ଦିଦି, ଓ ବର୍ଷା ଦିଦି, ଏଇ ଯୋଉ ଯାଉଛନ୍ତି, ତମେ ଟିକେ ଭାଉ ବି ଦଉନ। ଏମିତି ଗୁଣ ରଖିଲେ କଣ ବରପାତ୍ର ମିଳିବେ? କିଛି ବରପାତ୍ର ମିଳିବେନି ତମକୁ।
ଭୁଲ ହେଇଗଲା। ଶୁଣୁନ, ଟେଷ୍ଟ କରିବା ଆସୁନ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉ।
କାମ କର।
ନାଇଁ ନାଇଁ, ସେ ଟିକେ ଟେଷ୍ଟ କର।
ନାଇଁ, କାମ କର, ଆମର ହେଇନି।
ବର୍ଷା ମତେ ଡାକିଛନ୍ତି ଚାଖିବା ପାଇଁ।
ଆଉ ନେକ୍ସଟ ଟାଇମ ଏଇ କାଉଣ୍ଟରକୁ ଆସିବନି ତମେ।
ଆଉ ନେକ୍ସଟ ଟାଇମ୍ ଏଇ କାଉଣ୍ଟରକୁ ଆସିବନି ତମେ।
ଏଇ ଯୋଉ ତମକୁ ବର୍ଷା ଦିଦି ଡାକିଲେ, ସେଟା ମୋ ପାଇଁକା, ଓକେ?
ଓ ରିଏଲି? ମୁଁ ଯାଉଛି ଯାଉଛି।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ଯେମିତି ମୁଁ ମିଠା, ସେମିତି ମୋ ରାବିଡ଼ି ବି ମିଠା ନା?
ତମ ମିଠା, ତମେ ମିଠା କି ଖଟା?
ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ସାର୍ ଦେଖନ୍ତୁ କେମିତି ହଉଛନ୍ତି।
ଏଇଠି ସାର୍ ପଛରେ ଅଛନ୍ତି।
ମୁଁ ସାରଙ୍କୁ ହିଁ କହୁଛି, ଦୋଷ ଅଛି ଟିକେ।
ସତରେ ଏ ରାବିଡ଼ିର ଏଇ ଯୋଉ ସୁଗନ୍ଧ ସାର୍, କଣ କହିବି, ମନ ହଉଛି ଭାରି ଛନ ଛନ, ଖାଇବାକୁ ପୁରା ମନ ହଉଛି କନ କନ। ରାବିଡ଼ି ଭାରି ସୁଗନ୍ଧମୟ, ଭାରି ମନ ହଉଛି କନ କନ। ମତେ ଟିକେ କିଏ ରାବିଡ଼ି।
ତମେ ଏଠୁ ଯାଅ ଧନ, ତମେ ଏଠୁ ଯାଅ ଧନ।
ଏ ବିଷ୍ଣୁ ଭାଇ ଶୁଣ, ବିଷ୍ଣୁ ଭାଇ ତାଙ୍କର ମିଠା ସ୍ୱରରେ ଗୋଟେ ଗୀତ ଗାଇକି ଶୁଣେଇବେ ନା କଣ ଭାଇ?
ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଯିବାକୁ, ତୋ ସାଥେ ମରିବାକୁ। ମନ ଅନୁମତି ମାଗେ ତତେ ଭଲ ପାଇବାକୁ, ତୋ ସାଥେ ଯିବାକୁ, ତୋ ସାଥେ ମରିବାକୁ। ହେଲେ ତୁ ମୋ ଭାଗ୍ୟ, ମୋ ପାପୁଲି ରେଖା, ଯେବେ ମାଗିବୁ ଦେବି ଶେଷ ଅଗ୍ନି ପରୀକ୍ଷା। କେତେ ଆଉ ଜଳେଇବୁ ମୋ ହୃଦୟକୁ।
ଆରେ ବଢିଆ।
ଗୁଡୁ, ତୁ ବାର ଦୁଆରେ ଶୁଣ୍ଠି ପିଣ୍ଡା ହଉତା, ସେପଟେ ଘରେ ପଶିକି କଣ କଲାଣି?
Last 10 minutes.
Life ଟା ଗୋଟେ ରେସ୍ ଧନ, need some mind fresh, high କରି ମସ୍ତି ବେସ୍, ମାରି ଦିଅ ସବୁ ଫାଲତୁ ଷ୍ଟ୍ରେସ୍। Apron ପିନ୍ଧି ready set go.
କଣ ହେଲା? କଣ ହେଲା? କଣ ହେଲା?
ପାଣି ପାଣି ପାଣି।
Are you okay?
ଦିଶୁଛି ଦେଖିବା।
କଣ ହେଲା? କଣ ହେଲା? କଣ ହେଲା?
ଏଠି କଣ? ଏଠି କଣ?
ପାଣି ପାଣି ଦିଅ।
ହାତ ଯଦି ଜଳିଥାଏ ହାତରେ ଛୁଅନ୍ତିନି।
ଆରେ କଣ ମାନେ ପାଣି, ପାଣି।
କଣ କଣ କହୁନ? ବରଫ ପାଣି ଦି, ବରଫ।
ହଁ,
ଭାଇ, ତାକୁ ଟିକେ ହାୱା ଛାଡ।
ହଁ, ଟିକେ ଟିକେ ଟିକେ।
ହାତ ପଡିଛି, ନିଶ୍ୱାସ କମ ବନ୍ଦ ହେଇଗଲା ନା?
ସେସବୁ କିଛି ହେଇନି।
ଦେଖିବା।
ପାପା କି ପରି।
ଏଇ ଭେଣ୍ଡିଟା କାଟିକି ଲଗେଇ ଦିଅ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
And what happened? Are you all right?
Yeah, I'm Yeah.
Are you all right? Are you serious about it?
Yeah, I'm not just serious about it. I think I need immediate and medical emergency. I need Silverex. What are you standing here? Why are you standing here?
So may I take you for the hospital?
Yeah.
ये मेरा दिल यार का
ଗୋଟିଏ କଥା ମୁଁ ଜାଣିପାରୁନି, ଯେତେ ରୋଗ ହଉଛି, ଯାହାର ଯୋଉଠି ହଉଛି, ଗୋଟିଏ ଡାକ୍ତର ସବୁବେଳେ ସାଙ୍ଗେ ସାଙ୍ଗେ ହାଜିର। କଣ ହେଲା? ହାତରେ, ପେଟରେ, ଏଇନା ହାତରେ ହେଇଛି, କାଲି ଅଣ୍ଟାରେ ହବ, ତାପରେ ତମେ କଣ ବୁଝିଲ? କଣ ସବୁ ଦାୟିତ୍ୱ ତମେ ନେବ?
ତମୁ ଭାଇ, ହେଲେ ମୁଁ କହୁଛି ଯାହା ହଉଛି ତମେ ଏଟଲିଷ୍ଟ ଓଡ଼ିଆରେ କୁହ। ମତେ ଲାଗୁଛି ୟୁଏସଏ ତରଙ୍ଗ ଏଇଟା, ତମେ ଦି ଜଣ ଇଂଲିଶରେ କଥା ହଉଛ।
ସୋମୁ ଭାଇ, ସେ ପିଲାଟି 280ଟା ଡିଗ୍ରୀ ହାସଲ କରିଛି।
ବଟ୍ ଆମେ କାମ କରୁଛେ ତରଙ୍ଗ ଭାଇ ନା।
ତାକୁ କାଖେଇକି ବୁଲୁଛ ନା ରଖିଛ ଘରେ?
Actually, I'm very fragile, ତ ସେ ଟିକେ ଆସିକି ମତେ ସାଉଁଟୁଥିଲେ।
ଇଏ ଢାଳି ହେଇଯାଇଥିଲେ, ତାଙ୍କୁ ସାଉଁଟୁଥିଲେ।
କୁଆଡ଼େ ଯିବା?
Let's go to doctor.
ତ ହାତ ପୋଡି
Let's go to doctor. ମାନେ ମୁଁ କହିବାକୁ ଚାହୁଁଛି କି ମୁଁ ଡକ୍ଟର ପାଖକୁ ନେଇକି ଯାଇଥାନ୍ତି, କାହିଁକି ନା she is very beautiful.
Fragile, yeah.
Ah, you're not fragile, but you are very beautiful. That's why I thought.
You may go to your partner, please go.
ଦୁନିଆ ପଥର, ଏଠି ଜୀବନ ଖେଳନା।
धोखा ऐसा कर सकती हो तुम मेरे साथ? ଏମିତି କରିବ?
भाई, सिल्वर एक्स चाहिए।
ଯାତନା, इश्क तो ही तू, इश्क तो ही तू, इश्क तो ही तू।
ମତେ ସମସ୍ତେ ବଦନାମ କରୁଛନ୍ତି।
ଗୋଟେ କାମ କର, ତମେ କୁହ, ହେ ଗାଇସ୍, ମୁଁ ଯାଉଛି ଖାଇବା ବନେଇ।
ଆଚ୍ଛା, ମତେ କିଏ କହିବ କି ଏଇ ସାମ୍ନାରେ ଦିଟା ପିଲା ଆଉ ଗୋଟେ ତୃତୀୟ ଲୋକ, ଏମାନେ ସବୁ ଯାଇ କରୁଛନ୍ତି କଣ? ଏଇଟା କଣ ଗାଁ ହାଟ? ଆଉ ଗୋଟେ ସେ ବିକ୍ରମଟା କୋଉଠୁ ଆଣିଛନ୍ତି? ତାକୁ କିଏ ଆଣିଛନ୍ତି? ଏଇଟା ମାଗଣାରେ ଆସିଛି କି?
ମାନେ କଣ ରାବିଡି ଖାଇ ଦାନ୍ତରୁ ଖୋଳୁଛି? ମାନେ
ସେ କଣ ମଟନ ଫଟନ ଖାଇକି ଆସିଛି ନା କଣ? ଏମିତି ହଉଛି କଣ? ଗୋଟେ କଣ୍ଡକ୍ଟର ବ୍ୟାଗ ଧରିକି ଆସିଛି। ଏଟା ଏପିସୋଡ ଆରମ୍ଭରୁ ମୁଁ ଦେଖୁଛି। ଏଟା କିଏ ଆଣିଛି ଟିକେ କହିବ କି?
ମୋ ପାର୍ଟନରକୁ କେହି କିଛି କହିପାରିବେନି।
ଚୁପ୍, ତୁ ଚୁପ୍ କର, ଚୁପ୍ କର।
ତାଙ୍କୁ ଖାଲି ମୁଁ କହିବି।
ବାସ୍। ବାସ୍। ହଁ, ଠିକ ଠିକ।
ଏଇଭଳିଆ ପାର୍ଟନରକୁ ଆକ୍ଚୁଆଲି କେହି ନୁହଁ, ତୁ ହିଁ ଏକୁଟିଆ କହିବା ଦରକାର।
ମୋ ପାର୍ଟନର ବ୍ୟାଗ ଧରନ୍ତୁ, ଥଳି ଧରନ୍ତୁ, ପରିବା ବ୍ୟାଗ ଧରନ୍ତୁ, ତମର କଣ ଯାଉଛି?
ମୋର କାନ ନାହିଁ, ୟାର ପାଟି ନାହିଁ, ଇଏ କିଛି କହିବ।
ତୋର ତ କିଛି ନାହିଁ, ଆମେ ଜାଣିଛୁ।
ଭଗବାନ, ତୁ କେମିତି ଜାଣିଲୁ?
ଆଖିରେ ମୋର ଜୁଆର ଦେଖ।
ତୁ କେମିତି ଜାଣିଲୁ? ତତେ ତ ମୁଁ କହିନି।
ତାର ସବୁ ଅଛି, ମୁଁ ଜାଣିଛି, କାହିଁକି ନା ତା ସାଙ୍ଗରେ ଗୋଟେ ହିଟ୍ ଶୋ ମୁଁ କରିସାରିଛି, ତରଙ୍ଗର ଝିଅ ହବ ନୂଆ ହବ।
ତମକୁ କହିବା ଦରକାର ଥିଲା, ତମକୁ କହିବା ଦରକାର ଥିଲା।
ତମେ ସେଇ ଯିଏ ଲାଷ୍ଟ ସିଜନରେ ମତେ କହିଲା ଚାଲ ପଳା। ତୁ ଏତେ ରାଗିବାର କଣ ଦରକାର? କିଛି ରାଗିବା ଆବଶ୍ୟକ ନାହିଁ ନା, ଆରାମସେ କରିଦେ।
ଆରେ ମୁଁ ରାଗିବିନି କାଇଁ? କେତେ ଥର କରିବା? ଏମିତି କରି କରି ମୁଁ ଲାଷ୍ଟକୁ ଷ୍ଟେପ୍ ଭୁଲି ଗଲିଣି ୟାର। ମୁଁ କରିପାରିବିନି ତମ ସହିତ।
ଏ ଦି ଜଣ କରିପାରିବେ ବୋଲି ମୋତେ ଲାଗୁନି, ତ ବେଟର ହବ ତମେ ଡିଭାଇଡ୍ ହେଇକି କର ଯଦି ଏଗ୍ରି କରିବ।
Cool, that's absolutely fine. ଠିକ ଠିକ ଡିସିଜନ।
ମୁଁ ମନା କରିନି ତମକୁ, ଚାଲ ଚାଲ ପଳା ଏମିତି କହିନି, ହେଲା? ତମର ଭଲ ସାଙ୍ଗ।
କାହାରି ସହିତ ହିଟ୍ ଶୋ କରିଦେଲେ ତାର କଣ ଅଛି କଣ ନାହିଁ ତ ଜଣା ପଡେନି। ଆମେ ତ ଜାଣିପାରୁନୁ ଆମ ମାନଙ୍କର କଣ ଥିଲା କଣ ନାହିଁ।
ତମେ ବି ଜାଣିଛ।
ତମେ କେମିତି ଜାଣିଲ?
ତମେ ବି ଜାଣିଛ।
ତମେ କେମିତି ଜାଣିଲ?
ତମେ ବି
ତମେ କେମିତି ଜାଣିଲ?
ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଖୁସି।
କାହିଁକି ଲୋ?
କାହିଁକି ନା ଆମ ରେସିପିଟା ଆଜି ବହୁତ ବଢିଆ ହେଇଛି।
ନଜର ଲଗାନା, ନଜର ଲଗାନା, ନଜର ଲଗାନା। ଆମର ଠିଆ ହେଇଛି ଆଉ ତାଙ୍କର ଠିଆ ହେଇଛି, ଆଉ କାହାର ଠିଆ ହେଇନି।
ଆଉ କେବଳ ତୋ ପାଇଁ ଆଜି ମୋର ଠିଆ ହେଇଛି, ମାନେ ରେସିପିଟା।
ଓ ଆଚ୍ଛା, ଏମିତି କହୁନୁ, କମ୍ପ୍ଲିଟ୍ କରୁନୁ, ଗ୍ୟାପ୍ କ'ଣ ପାଇଁ ଦଉଛୁ? ନଜର ଲାଗିଯିବ।
ଟେନସନ ନିଅନି ଭାଇ, ଆମର ହିଁ ବେଷ୍ଟ ହେଇଛି। ଖାଲି ଏଇଟା ଟିକେ ପୋଛିଦେବା କି?
ଓଡ଼ିଆ ସିନେମାରେ ଅଜୁ ବିଜୁ ଆଉ ରାବିଡ଼ିରେ ମୋର କାଜୁ, ଏଇଟା ନିହାତି ଦରକାର।
ଆଚ୍ଛା।
ଖାଇଲେ ହିଁ ଜାଣିବା ମଜା। ଟେଷ୍ଟ କଲଣି କି ନାହିଁ?
ନା, ତମେ ଟେଷ୍ଟ କର।
ମୋ ସାହସ ହଉନି।
ଲାଷ୍ଟ ଏପିସୋଡରେ ଏମିତି ଡିସ୍ ବନେଇଥିଲେ ଉଦିତ ଗୁରୁ, ଇଣ୍ଡଷ୍ଟ୍ରିର ଜଣେ ଫେମସ୍ ଆକ୍ଟର।
ସେଟା କଣ?
ମୁଁ ମୋ ନିଜକୁ ଫିଲ୍ କଲି ଯେ ମୁଁ କାହିଁକି ଆସିଥିଲି ଏ ପିଲା ସାଙ୍ଗରେ।
ନାଇଁ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ କଣ ଢାବା ବାଲା ନା କଣ ନା ମିଠା ଦୋକାନୀ?
ଭାଇ, ତମେ ପ୍ଲିଜ୍ ବିଗାଡ଼ନି ୟାର।
କିଛି ନାହିଁ, ପୁରା ପରଫେକ୍ଟ ଅଛି।
ସେଇଟା ବି ପଡ଼ିଯିବ।
ସେତିକି ତ ବେଶୀ ଦିନ ଗଳି ପଡ଼ିବ, ଗଳି ପଡ଼ିବ।
ଫାଇନାଲି ଆମର ହେଇଗଲା, ହେଲା।
ହେ ଭାଇ।
ତମର ଯୋଉ ହାତ ଫାତ ଜଳିକି ଏଥର ଷ୍ଟାର ତ ଭାଇ ବନତା ହିଁ ହେ।
ଯୋଉ ଦେବିନି?
କାହିଁକିନା ଆମର ଏଇଟା ଛିଡ଼ା ହେଇଛି, ସମସ୍ତଙ୍କର ଗଳି ପଡ଼ିଛି ସିରିୟସଲି। ଆଉ ସମସ୍ତଙ୍କର ଦେଖ ଗଳି ପଡ଼ିଛି, ତ ଆମର ଛିଡ଼ା ହେଇଛି। ଷ୍ଟାର ଯଦି ଏଥର ନ ମିଳିଛି ୟାର, ମୁଁ ସିରିୟସଲି ସୋ ଛାଡ଼ି ପଳେଇବି, ହବନି ଆଉ।
ଭାଇ, ମୁଁ ମୋର ଜି ଜାନ୍ ପୁରା ସବୁ କିଛି ଦେଇକି ମୁଁ ଏଟାକୁ ବନେଇଛି।
ବଟ୍
ତୁମ ଯୋ ଖାଲି କ୍ଷୀରଟାକୁ ଆଉଟିଛି, what ever.
ଆଉଟିଛି। But ଯୋ ବି ହଉ, ଭଲ ହେଇଛି।
ବର୍ଷା।
ଆଜ୍ଞା।
ସେତେବେଳେ ଆମେ ବନଉଛେ, ମୁଁ ସମସ୍ତଙ୍କ ଟେବୁଲ ବୁଲି ବୁଲି ଦେଖିଲି, ଯୋଉଟା ବନେଇଛେ ଆମେ ଜଗନ୍ନାଥଙ୍କ ଚକା ଆଖି ଦେଖିଛ? ଯେମିତି ଠରେ ଗୋଟେ କଥା ମନେ ପଡିଲା, ମୁଁ କହିବି। ଜଗନ୍ନାଥଙ୍କ ଆଖି ମଧ୍ୟ ଏମିତି ଠ, ସେଇଥିପାଇଁ କୁହାଯାଇଛି ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ତାବାରି, ଠଣକୁ ଆଶ୍ରା କରି ଠାବେଳ ଆଦରି, ଠିଆରେ ଦେଲେ ନେତ୍ର ଠାରି, ହେ ନୀଳାଦ୍ରିଶ। ଚକା ନୟନଙ୍କର ଯେମିତି ଆଖି ଗୋଲ, ସେମିତି ଏଇଟା ଯୋଉ ହେଇଛି ଡିସ୍ ସମସ୍ତଙ୍କ ପାଖରେ ଗୋଲ ଗୋଲ, ତ ଜଗନ୍ନାଥଙ୍କ ରିଲେଟ୍ ହେଲା ତ କହିଲି। କିନ୍ତୁ ଯାହା ବନଉଛୁ ଆମେ ବେଷ୍ଟ ବନେଇଛେ, ଆମେ ସବୁ ଟେବୁଲ ଆମର ବେଷ୍ଟ ହେଇଛି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ରେଡି ହେଇଗଲା ନା?
ରେଡି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ?
ସିଓର, ଆମର ହିଁ ବେଷ୍ଟ ହବ ଏଥର।
ବେଷ୍ଟ ହବ ତ?
ମତେ ଫର୍ଷ୍ଟ ପ୍ରାଇଜ୍ ନେବାର ଅଛି, I don't know.
Sir ଆସିଲେ ଖାଇବେ।
ସାର୍ ନ ଖାଇଲେ ଆମେ ଖାଇବା। ଭାଇ, ମୁଁ ମୋ ରକ୍ତ ମାଂସ ହାଡ଼ ଦେଇ ୟାକୁ ବନେଇଛି।
ମୁଁ ଚୁଟି ବି ଦିଟା ଦେଇଛି ଆ ଦେହରେ।
ଅନହାଇଜେନିକ୍ ନୁହଁ, ବହୁତ ଭଲ ଭାବରେ ଆମର ହେଇଛି। ବାକି ଯାହା ହେଇଛି ଦେଖାଯିବ।
ସାର୍ ଆସିଲେ ଖାଇବେ।
ତମକୁ କ'ଣ ଲାଗୁଛି, କାହାର ଭଲ ହେଇଛି?
ଆମର ତ।
କୁକିଂ ଟାଇମ୍ ସରିଗଲାଣି, ଏବେ ଷ୍ଟାର୍ଟ କରିବା। କାମ୍ୟା, countdown blast. 8, 7, 6, 5, 4, 3, 2, 1, stop, stop. Tasting ଆଡ଼କୁ ଯିବା।
I Puri rabri ସାଙ୍ଗକୁ ଗଜା ଖାଇବେ ତ ମାଷ୍ଟରେ, ହେଇଯିବେ ପୁରା ମଜା। ଲଗାଅ ତାଳେ। ଥାଉ, କିଛି ନାହିଁ, ଆପଣ ଆଗକୁ ଯାଉନାହାନ୍ତି।
ବୁଝିଗଲେ?
ଠିକ ଅଛି, ଓକେ।
ରାବିଡ଼ିଟା ତମେ ବଞ୍ଚେଇ ଦେଲ।
होंगे कामयाब, हम होंगे कामयाब।
ओ भाई भाई ताली।
कामयाब एक दिन।
यस, एक दिन।
हो मन में है विश्वास, पूरा है विश्वास, हम होंगे कामयाब
एक दिन।
Most dedicated team. ରାବିଡ଼ିଟା ପୁରା ଖୋୟା ଆଡ଼କୁ ପଳେଇଲାଣି।
ଭାଙ୍ଗିକି ଖାଆନ୍ତୁ ସାର୍।
ମୁଁ ଗୋଟେ ଭାଙ୍ଗିବି ପୁରା।
ଭାଙ୍ଗିକି ଖାଆନ୍ତୁ, କାମୁଡ଼ି ଦିଅନ୍ତୁ କଚ କ୍ଷୀରା କଚ।
ଫର୍ଷ୍ଟ ଲେୟର ହିଁ କଞ୍ଚା। ତମ ଡୋଟା ଖାସ୍ତା ଅଛି, କାହିଁକିନା ତମେ ଘିଅ ଆଉ ଇଏ ଯେଉଁ କରିଥିଲ ସେଇଟା ପାଇଁ ଟିକେ ଭଲ ଲାଗୁଛି। ରାବିଡ଼ିଟା ଟିକେ ଅଧିକ କୁକ୍ ହେଇଯାଇଛି, ଠିକ୍ ଅଛି। ବାକି ସ୍ପାଇସ୍ ବଗେରା ବି ବେଶୀ କିଛି ଆଡ଼୍ କରିନ ଏଥିରେ, ସିମ୍ପଲ୍ ପ୍ଲେନ୍ ରଖିଛ, ଠିକ୍ ଅଛି। Good try.
Thank you, thank you, thank you. Star.
ଯିଏ ସବୁଠୁ ଯୋଉ ଟିମ୍ ଫର୍ଷ୍ଟ କରିକି
ହାୱା ଖାଉଥିଲି ମୁଁ।
ଏବେ ଦେଖ, ଜଣା ପଡ଼ିବ।
କାହିଁ ମୋର ହାୱା ନ ବାହାରି ଯାଉ, ଗରମ ହଉଛି ସାରଙ୍କୁ।
ଫର୍ଷ୍ଟ ଦିଟା ଲେୟରରୁ ହିଁ ଆଜି ଜଜ୍ ହବ।
ଓଗାଳି ପାରିବେ।
ନାଇଁ, ରହ।
ନା, ହେଇଛି।
ଆରେ ଜିତିନା ରେ, ହେଇଛି କହିଲେ।
ଶିହରଣ ଶିହରଣରେ ବନେଇ ଦେଇଛି।
ଦେଖ, ଫାର୍ଷ୍ଟ ଲେୟର ହେଇନଥିଲା। ଧଳା।
ହେଇଛି କହିଦେଲେ ହେ କରୁଛି।
How is the plating?
Plating is good.
ଯେମିତି ଆପଣ ଦେଇଥିଲେ ଫଟୋରେ ସେମିତି।
ୟେସ୍, ବହୁତ ଜଣଙ୍କର କ୍ରାଉନ୍ ନଥିଲା, ତମର ଆଟଲିଷ୍ଟ କ୍ରାଉନ୍ ଅଛି। ରାବିଡ଼ିଟା ବି ପତଲା ଅଛି, ଭଲ କଥା।
ସେଇଟା ଉପରଟା ମୋଟା
ଉପରେ ଠିକ୍ କରାହେଇଛି, କାହିଁକିନା ସେ କ୍ରାଉନ୍ କରିବା ପାଇଁକା।
ସୁଇଟନେସ୍ ବି ତମର କମ୍ ଅଛି।
Yeah, we don't prefer sweet.
Yeah.
जहर लगते हैं अच्छे लोग। ତିନିଟା ଲେୟର ନୁହଁ, ପୁରା ଟୋଟାଲଟା ହିଁ ସିଝିଛି। ମାନେ ସରି।
ନୋ କଞ୍ଚା, ନୋ କଞ୍ଚା, ନୋ କଞ୍ଚା।
ତମ ରାବିଡ଼ି ଗୋଟେ ଜିନିଷ ମୋତେ ଭଲ ଲାଗୁଛି କି ବହୁତ ସୁଇଟ୍ ନାହିଁ, ବାଲାନ୍ସ ଅଛି ଦ we I like, କି ବେଶୀ ମିଠା ନାହିଁ, ବେଶୀ ମାନେ ପତଲା ନାହିଁ, ପିତା ବି ନାହିଁ। ଆଣ୍ଡ ତମର ଫର୍ଷ୍ଟ ତିନିଟା ଲେୟର କୁକ୍ ହେଇଛି।
କୁକ୍ ହେଇଛି।
This is a difficult technique, but ତମର ସବୁଠୁ ଅଧିକ ଲେୟର ପର୍ଯ୍ୟନ୍ତ କୁକ୍ ହେଇଛି, କାହିଁକିନା ତମର ପତଲା ଥିଲା।
ମାନେ ସାର୍, ଏ ତିନି ଲେୟାର ଯାଇଛନ୍ତି ମାତ୍ର, ଆମେ ତ ଫାର୍ଷ୍ଟ ଲେୟାର ଥିଲୁ ନା ସାର୍?
ସେଇଆ ତ, ଏବେ
ଯାଇଛୁ।
ଆମେ ସେଭେନ୍ଥ ଲେୟାର ଯାଇଛୁ।
ଏବେ କମ୍ପିଟିସନ ସେଇ ଉପରେ।
ଡେଲିସିୟସ୍।
ଓହ, ଏଇ ଯୋଉ ରିଆକ୍ସନଟା ସାର୍ ଦେଲେ, ଓ।
ମିଠା।
ଆଚ୍ଛା।
ମିଠାଟା।
ଏମିତି କ'ଣ ମତେ କହିଲା ୱାଓ ବାଲା ରିଆକ୍ସନ ଥିଲା। ଯୋଉ କଚ କଚ ହଉଛି, ଏଇଟା ଖାଆନ୍ତୁ।
କଚ କିନା।
ବଢିଆ ହେଇନି ସାର୍, ଟେଷ୍ଟି।
Good attempt.
ବାह, good attempt.
Thank you.
Puri ଟୋକା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଲିକେ, ସବୁବେଳେ ତ ଖାଉଛନ୍ତି, ମୁଁ ଟିକେ ଏଥର ଖୁଆଇଦେବି କି?
ଖୁଆଇଦିଅ।
ସାର୍।
ହେଇପାରିଲାନି ଆଜି ପୁରୀ ଟୋକା ଜିତି।
ରାବିଡ଼ି ହେଇଛି।
ରାବିଡ଼ି। ତମ ରାବିଡ଼ିରେ ସମସ୍ତଙ୍କଠୁ ଅଲଗା ଅଛି, କାହିଁକିନା because ତମେ କ୍ୟାରାମେଲାଇଜ୍ କରି କରିଛ, which is good. ଏବେ ଏଇଟା ଥିଲା ତମର।
ଆପଣ ତ ଜାଣିଛନ୍ତି ଆଉ ମୋର ପରିଚୟ କେବଳ ମୁଁ ଡିଶ୍ର ତଳଟା ବନାଏ ଆଉ
ଉପର ଜିନିଷଟା ଆମର।
ମୋର ଗୋଟେ ପେଚାନ ବନିଗଲାଣି, ମୁଁ ଡିଶ୍ର ତଳଟା ସବୁବେଳେ ବନଉଛି। ଭଲ ବନିଛି ନା?
ଯେହେତୁ ୟୁନିଫର୍ମ ନାହିଁ, ସେଥିପାଇଁ ତମ ଲେୟର୍ସ ଗୁଡ଼ା ବାହାରୁ ଟିକେ କ୍ରିସ୍ପି ଲାଗୁଛି। ବାକି ପୁରା ଭାଙ୍ଗିବି ଯଦି ତମର ବି ଓ ନାଇଁ। ଆଣ୍ଡ ଏଇଟା କ୍ରିସ୍ପି ଅଛି, ଯେତେ ବି ଏବେ ଅଛି ସବୁଠୁ ଅଧିକ କ୍ରିସ୍ପି ଅଛି। ସେପ୍ ଭଲ ନାହିଁ, ବଟ୍ କ୍ରିସ୍ପି ହେଇଛି।
ସେ ସେପ୍ଟା ଗୁଡୁ ଭାଇ ସେପ୍ରେ ଯାଇଛି, ବାକି କ୍ୟାରାମେଲଟା ମୋ ଉପରେ ଯାଇଛି।
ସାର୍, ଆପଣ କହିଥିଲେ ଆପ୍ଲିକେସନ ଦେବେ ବୋଲି, ମୋ ପାଇଁ ଫରେନର ଖୋଜିଦେବେ ବୋଲି। ମୁଁ କେବଳ ସେଇ ସ୍ପେଶାଲ ଆଇଟମ ଆପଣଙ୍କ ପାଇଁ ବନେଇଛି ସାର୍। ନାଇଁ, କ୍ଷୀର ପଡ଼ିଛି।
କିନ୍ତୁ ତମର ବାହାର ଲେୟର୍ସ ଗୁଡ଼ା ଭଲ ଅଛି। ରାବଡ଼ି ବହୁତ ମିଠା।
ଆଜ୍ଞା।
ମିଲ୍କ ମେଡ୍ ବହୁତ ୟୁଜ୍ କରିଦେଇଛ।
ୟେସ୍।
ବାକି ସେପ୍ ଆଣ୍ଡ ଟେକ୍ସଚର ବାହାରର ଭଲସେ କୁକ୍ ହେଇକି ଅଛି।
ସାର୍, ଆମେରିକା ଯାଇପାରିବି ନା ନାହିଁ? ସାର୍, ଆମେରିକା
ଆମେରିକା ଯାଇପାରିବ। ଚାଲ, ଓ ଟେଷ୍ଟିଂ ସରିଗଲା। ମୋ ପାଟି ପୁରା ବାନ୍ଧି ହେଇଛି ଆଣ୍ଡ ସମସ୍ତଙ୍କର ସେମ୍ ଲେଭେଲରେ ଥିଲା ଖରାପ ୱାଇଜ୍। ଠିକ୍ ଅଛି, ଆଜି ୱିନର ହିସାବରେ ନାହିଁ, ମୁଁ ଜଜ୍ କରିଛି ଆଜି କନସିଷ୍ଟେନ୍ସି ହିସାବରେ, ଯିଏ ଏବେ ପର୍ଯ୍ୟନ୍ତ ସବୁ ଏପିସୋଡ଼ରେ କନସିଷ୍ଟେଣ୍ଟଲି ଭଲ ଏଫର୍ଟ ଦେଇଛି। ଆଜିର ଏପିସୋଡ଼ର winner Kuchina kitchen expert of the day ହେଉଛନ୍ତି ହିତେଶା ଆଉ ବିଷ୍ଣୁ ଭାଇ।
ତୁ ଏବେ ଦବୁ, ତୁ କହିଥିଲୁ।
ତୁ କହିଥିଲୁ ତୁ ସାରଙ୍କୁ ଦବୁ ବୋଲି।
ଲଗେଇ ଦେ, ଲଗେଇ ଦେ ରାଗ।
ଦେବା ପାଇଁ କହିଥିଲା ସେ।
ସରି ସରି, ମୋ ପାର୍ଟନର ପାଟି।
Winner is winner.
ମନ ମୁଣ୍ଡ ହେଇଯିବ ଜାମା ଜାମା ଜାମା। Let's welcome
Kuchina the kitchen expert ତରଫରୁ ଗୋଟେ ବହୁତ ହି ସୁନ୍ଦର ହ୍ୟାମ୍ପର। ତା ସହିତ ବିଷ୍ଣୁ ଭାଇକୁ ଗୋଟେ ଗୀତ ଗାଇବାକୁ ପଡ଼ିବ।
ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ ଆଶିକ ମୁଁ ହେଲି ରେ। ହୋ ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ ଆଶିକ ମୁଁ ହେଲି ରେ। ହୋ।
ଓହୋ, ଆମ ରାଜା।
ଚାଲନ୍ତୁ ଏବେ ଜାଣିବା Kamya Foods special moment of the day ର ୱିନର। ସିଏ ହେଉଛନ୍ତି ଇପ୍ସିତା ଆଉ ମିତାଲି।
Excuse me.
हाँ।
ये नाइंसाफी क्यों है?
क्या नाइंसाफी?
मेरे साथ ही हमेशा क्यों होता है?
क्या हो गया है?
ପ୍ରଥମ ଥର ଜୀବନରେ ମୁଁ ଗୋଟେ କରିଲି କଣ ଗୋଟେ ଏଇଠି ଏତେ ଏଫର୍ଟସ ଦେଇକି କ୍ୟାରାମେଲାଇଜ କରି ଗୋଟେ ଏତେ ପୁଣି ଏମିତି ଏମିତି କରି କଲି।
ଛବିଳା ହଂସବତୀ ତତେ।
ସେତେବେଳେ ଆପଣଙ୍କୁ କାହିଁକି ଦେଖାଗଲାନି?
ଆଉ ଟିକେ ଏକ୍ସଟ୍ରା ଏଫର୍ଟ ଲାଗିବ।
ସେତେବେଳେ कानून के हाथ क्यों बंधे हुए थे और आंख भी?
କାନ ତୁ କାନ ଟୋଟାଲ
ହବ ହବ ହବ, ସମୟ ଆସିବ। ତମର ବି ସମୟ ଆସିବ।
ଆଜି କାହିଁକି କନସିଷ୍ଟେନ୍ସି ଦେଖାଗଲା ଆପଣଙ୍କୁ?
ଆଜି ତମ ସମୟ ନଥିଲା।
It is because କି ସେ ଯୋଉ ଡିଶଟା କ୍ୟାରାମେଲାଇଜ ନଥିଲା।
ସାର୍, ମୋ ସମୟ ତ କେବେ ହିଁ ନାହିଁ ଏ ଶୋରେ।
ଆପଣମାନଙ୍କୁ ମିଳୁଛି କାମ୍ୟା ଫୁଡ୍ସ ତରଫରୁ ଗୋଟେ ଆକର୍ଷଣୀୟ ହ୍ୟାମ୍ପର।
ଏମିତିକି ଆପଣମାନେ ଜାଣିଛନ୍ତି ଯେ ମୁଁ ସବୁବେଳେ ମୁଡରେ ରୁହେ, ହେଲେ ଇଏ ତ ବିଲକୁଲ ବି ମୁଡରେ ରୁହନ୍ତି।
ଆଉ କେମିତି ମୁଡରେ ରହିବି? ମୁଁ ପୁରା ଟୋଟାଲ ମୁଡରେ ଅଛି, ତମେ ଦେଖିପାରୁନ ତମର।
ହେଲେ ଆପଣମାନେ ଏଇଟା ବି ଜାଣିଛନ୍ତି ଯେ ମୁଁ ଏଇ ଶୋକୁ କେବଳ ଆଉ କେବଳ ଆଉ କେବଳ ଆପଣମାନଙ୍କ ମୁଡ୍ ବନେଇବା ପାଇଁ ଆସିଛି। ହେଲେ ସେ ମୁଡ୍ ବନେଇବା ପାଇଁ ମତେ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ତା ସାଙ୍ଗେ ଟିକେ ସୁନ୍ଦର ଦେଖାଯିବା ପାଇଁ ପଡ଼ିବ। ସେଥିପାଇଁ I need a beauty sleep. ସେଥିପାଇଁ ମୋର ଏବେ ଟିକେ ଶୋଇବାର ଟାଇମ୍ ହେଇଗଲାଣି, ମୁଁ ଏଠୁ ଯାଉଛି। ହେଲେ ଆପଣମାନେ ନେକ୍ସଟ ଏପିସୋଡକୁ ମୋର ବିଲକୁଲ ୱେଟ୍ କରିବେ। ଆଉ ମୁଁ ଏଇ ପିହୁ ସେ ମୁହଁ ନେଇ ଆଉ ଏଇ ଗୁଡୁ ସେ ମୁହଁ ନେଇ ଆମେ ଦି ଜଣ ହାଜିର ହେଇଯିବୁ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ କିଚେନ ହଙ୍ଗାମା ସିଜନ 2।
ଆରେ, ଯିବାଟା କଣ ନିହାତି ଦରକାର ନା?
ବହୁତ ନିହାତି ଦରକାର, ସେମାନେ ବି ଶୋଇବେ। ଚାଲ, ଆପଣ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କିଚେନ ହଙ୍ଗାମା season 2, powered by Kamya Foods, co powered by Evergreen Tea and co supported by Kutchina.
ଆଜିର ଏପିସୋଡ ଆମେ ପୁରା ଗୋଟେ ମିଠା ନୋଟରେ ଷ୍ଟାର୍ଟ କଲେ, ତାହେଲେ ଏଇ ଏପିସୋଡକୁ ଏଣ୍ଡ ବି ଗୋଟେ ହଙ୍ଗାମା ସହିତ କରିବା। Let's go.
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚ ଛାତିଟା ମୋର କ୍ରାକ୍ ହେଇଗଲା।
ପ୍ରେମର ଏଇ ସିଲସିଲା ଲାଗେ ରେ ଆଜି ଗିଲା ଗିଲା, ତୋର ମୋର ଲଭ୍ କେମିଷ୍ଟ୍ରି ମ୍ୟାଚ୍ କରିଗଲା।
ଗୋରିଆ ଜିଗର ଉପରେ ଟ୍ରିଗର ରଖିଦେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
କିଚେନ୍ ହଙ୍ଗାମା ସିଜନ 2।
କାମ୍ୟା 60 ବର୍ଷର ଶୁଦ୍ଧତାର ପ୍ରତୀକ।